ଧନଦାକାନ୍ତ ମିଶ୍ର ସାରଙ୍କ ଜନ୍ମଦିନରେ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। ନିଆଳି ତଥା ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ତଥା ଗାନ୍ଧୀବାଦୀ ଅନୁଷ୍ଠାନ ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟର ବରିଷ୍ଠ ଉପଦେଷ୍ଟା, ସମାଜସେବୀ ତଥା ଗାନ୍ଧୀବାଦୀ ପ୍ରଫେସର ଡକ୍ଟର ଧନଦାକାନ୍ତ ମିଶ୍ର ସାରଙ୍କ ଜନ୍ମଦିନରେ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଚେୟାରମ୍ୟାନ୍ ଯୁବ ସମାଜସେବୀ ସନ୍ତୋଷ କୁମାର ମାଝୀଙ୍କ ପୌରୋହିତ୍ୟରେ ଅନୁଷ୍ଠାନର ସ୍ଥାୟୀ ସଭାପତି ସମାଜସେବୀ ପ୍ରସନ୍ନ ପାତ୍ର, ସାଧାରଣ ସମ୍ପାଦକ ତଥା ଟ୍ରଷ୍ଟି ସମାଜସେବୀ ସୂର୍ଯ୍ୟକାନ୍ତ ମଲ୍ଲିକ, ଜଗତସିଂହପୁର ଜିଲ୍ଲା ସଂଯୋଜିକା ସୁଶ୍ରୀ ମୋନାଲିସା ମୁଦୁଲି ଏବଂ ମହାତ୍ମା ଗାନ୍ଧୀ କମ୍ପ୍ୟୁଟର ସେଣ୍ଟର ଶିକ୍ଷୟିତ୍ରୀ ତଥା ମହିଳା ସହ ସମ୍ପାଦିକା ପ୍ରିୟଙ୍କା ସେନାପତି ଏବଂ ଛାତ୍ର ସଭାପତି ପ୍ରୀତିରଞ୍ଜନ ସେନାପତି, ସବ୍ୟସାଚୀ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସାର୍ଙ୍କ ଅନୁଷ୍ଠାନ ପ୍ରତି ଅବଦାନ ଉପରେ ବକ୍ତାମାନେ ମତ ପୋଷଣ କରିଥିଲେ। ପରେ ଲକ୍ଷ୍ମୀନାରାୟଣ ବିଦ୍ୟାପୀଠ ପରିସରରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମହାତ୍ମା ଗାନ୍ଧୀ କମ୍ପ୍ୟୁଟର ସେଣ୍ଟରର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ସେମାନେ ହେଲେ ସୌଭାଗିନୀ ସାହୁ, ସୋନାଲି ସୁନ୍ଦରାୟ, ରଶ୍ମିପ୍ରଭା ନାୟକ, ରୋଜାଲିନ ରାଉତ, ପ୍ରୀତିପ୍ରଜ୍ଞା ପଟ୍ଟନାୟକ, ବର୍ଷା ପ୍ରିୟଦର୍ଶିନୀ ପରିଡ଼ା, ଶୁଭସ୍ମିତା ସ୍ୱାଇଁ, ସୋନାଲି ବେହେରା, ରାଲିଲତା ଭୋଇ, ଶୁଭ୍ରାଞ୍ଜଳି ବାରିକ, ରାହୁଲ କାଣ୍ଡି, ସଙ୍ଗୀତା ଭୋଇ, ମିତୁ ଜେନା, ପୁଷ୍ପାଞ୍ଜଳି ସ୍ୱାଇଁ, ଲକ୍ଷ୍ମୀପ୍ରିୟା ବଡ଼ଜେନା, ସୁପ୍ରିୟା ବାରିକ, ସୁବ୍ରତ କାଣ୍ଡି, ରିତୁରାଜ ଜେନା, ଜୁଲି ସ୍ୱାଇଁ, ଶୁଭଶ୍ରୀ ଦାସ, ପ୍ରୀତିମୟୀ ବେହେରା, ଶ୍ରାବଣୀ ବେହେରା, ଶୁଭସ୍ମିତା ଜେନା, ଶ୍ରାବଣୀ ବେହେରା ପ୍ରମୁଖ ଯୋଗଦେଇ ଏହି ମହାନ କାର୍ଯ୍ୟରେ ନିଜକୁ ଭାଗ ନେଇ ଧନ୍ୟ ମନେ କରିଥିଲେ। ଶେଷରେ ଶ୍ରୀ ମାଝୀ ସଭା ସାଙ୍ଗ କରିଥିଲେ। ନିଆଳି କସର୍ଦାରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ମୁଁ ପ୍ରସନ୍ନ ପାତ୍ର, ଗ୍ରାମୀଣ ସେବକ ସମାଜର ସଭାପତି। ଆଜି ଧନନ୍ଦା ସାର୍ଙ୍କର ଜନ୍ମଦିନରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ। ଆଜି ଧନଞ୍ଜୟ ସାର୍ ଆମର ଏଠି ଯାହା ବି କିଛି କମ୍ପ୍ୟୁଟର ସେଣ୍ଟର ଠାରୁ ଆରମ୍ଭ କରି ଆମର ଗ୍ରାମୀଣ ସେବକ ସମାଜର କୌଣସି କାର୍ଯ୍ୟ, ଭଲ ମନ୍ଦ, ସୁବିଧା ଅସୁବିଧା ସବୁଥିରେ ସେ ହିଁ ଆମକୁ ସାହାଯ୍ୟ କରିଛନ୍ତି, ଆମ ପାଖରେ ଅଛନ୍ତି, ସବୁଦିନ ପାଇଁ ଆମ ସହିତ ରହିବା ପାଇଁ ବି ପ୍ରତିଶ୍ରୁତି ଦେଇଛନ୍ତି। ଆମେ କୌଣସି ଅସୁବିଧାରେ ପଡ଼ିଲେ ବା ଗ୍ରାମୀଣ ସେବକ ସମାଜର କୌଣସି କାର୍ଯ୍ୟରେ ଅସୁବିଧା ହେଲେ ସେ ଆମ ସାଙ୍ଗରେ ରହୁଛନ୍ତି, ଆମ ସହିତ କାର୍ଯ୍ୟ କରୁଛନ୍ତି। ଏବଂ ଆମେ ଯେଉଁ କରୋନା ସମୟରେ ଲୋକମାନଙ୍କୁ ସାହାଯ୍ୟ କରିଥିଲୁ, ସେ ଆମକୁ କିଛି ଅନୁଦାନ ଦେଇଥିଲେ। ତାଙ୍କ ଅନୁଦାନରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରିଥିଲୁ। ସେ ହିଁ ଆମର ଉପଦେଷ୍ଟା ରହିଲେ ମଧ୍ୟ ଆମକୁ ସବୁ କ୍ଷେତ୍ରରେ, ସବୁ ଜାଗାରେ, ସବୁ ସମୟରେ ଆମକୁ ସାହାଯ୍ୟ କରିଛନ୍ତି। ଏଣୁ ସେ ଆମର ଗୁରୁ ଆଉ ଆମର ଅତି ଆପଣାର କହିଲେ ଅତ୍ୟୁକ୍ତ ହେବ ନାହିଁ।
ସୂର୍ଯ୍ୟକାନ୍ତ ମଲ୍ଲିକ, ସାଧାରଣ ସମ୍ପାଦକ, ଗ୍ରାମୀଣ ସେବକ ସମାଜ। ଆଜି ଆମର ଉପଦେଷ୍ଟା ଶ୍ରୀଯୁକ୍ତ ଧନନ୍ଦାକାନ୍ତ ମିଶ୍ର ସାର୍ଙ୍କର ଆଜି ଜନ୍ମଦିନ। ସେ ଜନ୍ମଦିନ ଅବସରରେ ଆମ ଯେହେତୁ ସଂଗଠନର ଗୋଟେ ନିୟମ ଅଛି, ଜନ୍ମଦିନ ହଉ କିମ୍ବା ବିବାହ ବାର୍ଷିକୀ ହଉ କିମ୍ବା ଅନ୍ୟ ଯେକୌଣସି ପ୍ରୋଗ୍ରାମରେ ଆମେ ଗଛଟିଏ ଲଗେଇଥାଉ। ପରିବେଶ ପାଇଁ ଏଇଟା ବାର୍ତ୍ତା, ସମାଜ ପାଇଁ ଆମର ଏଇ ବାର୍ତ୍ତା। ତେଣୁ ଆଜି ଆମ ସଂଗଠନର ସବୁ ପିଲାମାନେ ଏକାଠି ହେଇକରି ଆମେ ଲକ୍ଷ୍ମୀନାରାୟଣ ବିଦ୍ୟାପୀଠ ପ୍ରାଙ୍ଗଣରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ। ସବୁ ପ୍ରକାର ଗଛ ଆମେ ଏଇଠି ଲଗେଇଛୁ, ନଡ଼ିଆ ଗଛ, ଗୁଆ ଗଛ, ବଉଳ ଗଛ ଏବଂ ଅଁଳା କୋଳି ଗଛ ଲଗେଇଛୁ। ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ଆହୁରି ଅନେକ ଭାବରେ ୟାକୁ କରିବୁ ବୋଲି। ତେଣୁ ସମାଜ ପାଇଁ ଗୋଟେ ବାର୍ତ୍ତା ମଧ୍ୟ ଦେଉଛି ଯେ ଆପଣମାନେ ମଧ୍ୟ ଆପଣଙ୍କର ସବୁ ପ୍ରକାର ସେଲିବ୍ରେସନ୍ ଯାହା କରୁଛନ୍ତି ତା ଦେହରେ ଗଛଟିଏ ରଖନ୍ତୁ, ଗୋଟେ ବୃକ୍ଷରୋପଣ କରନ୍ତୁ ଏବଂ ନିଶ୍ଚିନ୍ତ ଆମର ପରିବେଶ ପାଇଁ ଏଇଟା ଗୋଟେ ଭଲ ହେବ। ଯେଉଁ ତାପମାତ୍ରା ବଢ଼ୁଛି, ଗ୍ରୀଷ୍ମ ପ୍ରବାହ ବଢ଼ୁଛି, ବୃକ୍ଷରୋପଣ କରିବା ଦ୍ୱାରା ଆମ ପରିବେଶ ନିଶ୍ଚିନ୍ତ ସୁସ୍ଥ ରହିବ ଏବଂ ମଙ୍ଗଳ ହେବ। ଜୟ ସମାଜ।
ମୁଁ ମୋନାଲିସା ମୁଦୁଲି, ଆମର ସମ୍ବାଦ ଗ୍ରୁପରେ ବର୍ତ୍ତମାନ ନୂଆ ନୂଆ ସଦସ୍ୟ। ଆମର ସାର୍ ଧନଦାକାନ୍ତ ମିଶ୍ର ତାଙ୍କର ଜନ୍ମଦିନ ଅବସରରେ ଏକ ସୁନ୍ଦର ପଦକ୍ଷେପ ନେଇଛନ୍ତି ସନ୍ତୋଷ ଭାଇ, ଗଛ ଲଗେଇବା। ଗୋଟିଏ ଜନ୍ମଦିନରେ ଗୋଟିଏ ଗଛ ଲଗେଇବା ନିଶ୍ଚିନ୍ତ ବହୁତ ସୁନ୍ଦର ପଦକ୍ଷେପ। ଆଉ ଏମିତି ସମସ୍ତେ ଭାବିବା ଉଚିତ, ଆମର ପ୍ରତି ଜନ୍ମଦିନରେ ଆମେ କେତେ କେତେ ଟଙ୍କା ବ୍ୟୟ କରିଦେଉଛେ ନିଜର କେକ୍ କାଟିବା ତେଣୁ ତେଣୁ ଖର୍ଚ୍ଚରେ, କିନ୍ତୁ ଗୋଟିଏ ଭାବନା ରଖିବା, ପ୍ରତିଟି ଜନ୍ମଦିନରେ ଗୋଟିଏ ଗୋଟିଏ ଗଛ ଲଗେଇବା ଆଉ ପ୍ରକୃତିର ସାଥ ଦେବା। ପ୍ରକୃତିର ଏଇ ଯୋଉ ଚାଲିଛି ଏଇନା ଆମର ତାପମାତ୍ରା ବଢି ଯାଉଛି, ଗଛ ସଂଖ୍ୟା କମିବାରେ ଲାଗିଛି, ତାକୁ କେମିତି ନିୟନ୍ତ୍ରଣ କରିବା। ଆମେମାନେ ଦେଶର ଆଗାମୀ ଭବିଷ୍ୟତ, ତେଣୁ ଆମେମାନେ ନିଶ୍ଚୟ ଏଗୁଡ଼ାକ ଭାବିବା ଆଗକୁ କେମିତି ଏ ପରିସ୍ଥିତି ଆସିବନି। ଭବିଷ୍ୟତରେ ଯଦି ଏମିତି ଚାଲେ, ଗଛ କଟା ଚାଲେ, ଗଛର ପତନ ହୁଏ, ସମୟ ବେଶୀ ଦୂର ନାହିଁ କି ଗୋଟିଏ ଗଛ ପଛରେ ଧରିକି ଆମର ଅକ୍ସିଜେନ ଧରିକି ବୁଲିବାର ସମ୍ଭାବନା ବି ଅଛି। ତେଣୁ ଏହା ପ୍ରତି ନିଶ୍ଚୟ ଧ୍ୟାନ ଦେବା। ଏହି ସୁନ୍ଦର ପଦକ୍ଷେପ ଗୋଟିଏ ସୁମନ୍ତବ୍ୟ ଦେଉଛି, ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେଉଛି। ଆସନ୍ତୁ ଆମେ ଗଛ ଲଗେଇବା, ଏ ପୃଥିବୀକୁ ହରାଭରା କରିବା। ଜୟ ମା ଶାରଳା।